ରାଜ୍ୟରେ ଆଣ୍ଠୁମାଡ଼ି ପଡ଼ିଲାଣି ଆଇନ ଶୃଙ୍ଖଳା ଓ ନାରୀ ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ପାଇଁ ଉଠୁଥିବା ସ୍ୱରକୁ ଖୋଲାଖୋଲି ଧମକ ଦେଉଛନ୍ତି ବିଜେପି କର୍ତ୍ତା। ଉପମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ବିଜେଡି ନେତ୍ରୀଙ୍କୁ ଦେଉଛନ୍ତି ଖୋଲା ଧମକ। କହୁଛନ୍ତି, ଅପେକ୍ଷା କର, ତୁମ ପାଳି ଆସୁଛି, ତୁମେ ବି ଏମିତି ଜଳି ମରିବ। ରାଜ୍ୟରେ ଯେଉଁପରି ଭାବେ ଗୋଟିଏ ପରେ ଗୋଟିଏ ଘଟଣା ଓ ଦୁର୍ଘଟଣା ସାମ୍ନାକୁ ଆସୁଛି, ତାହା ରାଜ୍ୟବାସୀଙ୍କୁ ଭୟଭୀତ କରିଦେଇଛି, ଯେଉଁଥିରୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ଖୋଲା ଜଣାପଡୁଛି। କିନ୍ତୁ ୟାରି ମଧ୍ୟରେ ଯେଉଁ ଖବର ସାମ୍ନାକୁ ଆସୁଛି, ତାହା ଆପଣଙ୍କୁ ଚକିତ କରିବ। କାହିଁକି ନା ସୌମ୍ୟାଶ୍ରୀଙ୍କ ଆତ୍ମାହୁତି ଘଟଣା ଓ ବଳଙ୍ଗା ଦୁର୍ଘଟଣା ପାଇଁ ପରିବାରଙ୍କ ନ୍ୟାୟ ଦାବିରେ ଅଡି ବସିଥିବା ବିଜେଡି ନେତ୍ରୀ ଇପ୍ସିତା ସାହୁଙ୍କୁ ଏବେ ଖୋଲାଖୋଲି ଭାବେ ହତ୍ୟା ଧମକ ଦେଇଛନ୍ତି ଜଣେ ଯୁବକ। ସେ ପୁଣି ଆଉ କେହି ନୁହେଁ, ସେ ହେଉଛନ୍ତି ବିଜେପିର କର୍ମକର୍ତ୍ତା, ଖାସ କରି ଉପମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ। ଏହି ନଜର ପକାନ୍ତୁ ଏ ପୋଷ୍ଟ ଉପରେ, ଯେଉଁଥିରେ ବିରୋଧୀ ଦଳ ମୁଖପାତ୍ର ଇପ୍ସିତା ସାହୁ ନିଜ ଫେସବୁକରେ ନାରୀ ସୁରକ୍ଷା ଓ ଓଡ଼ିଆ ଅସ୍ମିତା ଉପରେ ଏକ ପୋଷ୍ଟ କରି ଲେଖିଥିଲେ, କାନ୍ଦୁଛି ଓଡ଼ିଶା, ଜଳୁଛି ଦୁହିତା, କୁଆଡେ ଗଲା ତୁମ ଓଡ଼ିଆ ଅସ୍ମିତା? ତେବେ ବିଜେଡି ନେତ୍ରୀଙ୍କ ଏହି ପୋଷ୍ଟ ପରେ ତାଙ୍କର ଏହି ପୋଷ୍ଟରେ ମିଲନ ମୁଖୀ ନାମକ ଜଣେ ବିଜେପି କର୍ମୀ ଏକ କମେଣ୍ଟ ଦେଇଛନ୍ତି ଆଉ ଲେଖିଛନ୍ତି, ମା ଇପ୍ସିତା, ତମେ ବ୍ୟସ୍ତ ହୁଅନି, ତମ ପାଳି ଆସୁଛି, ତୁମେ ଏମିତି ଜଳି ଜଳି ମରିବ। ତେବେ ଏହି ପୋଷ୍ଟଟି ଦେଖିବା ପରେ ଏବେ ଖୁଲମ ଖୁଲା ବିଜେଡି ନେତ୍ରୀଙ୍କୁ ହତ୍ୟା ଧମକ ହେଉଥିବା କୁହାଯାଉଛି ଏବଂ ତାଙ୍କର ଏହି ପୋଷ୍ଟ ଏବେ ପ୍ରବଳ ମାତ୍ରାରେ ଭାଇରାଲ ହେଉଛି। ତେବେ ଗୋଟିଏ ପଟେ ରାଜ୍ୟରେ ଆଇନ ଶୃଙ୍ଖଳା ଓ ସୁରକ୍ଷା ବ୍ୟବସ୍ଥାକୁ ନେଇ ଯେଉଁ ସରକାର ଗଠନ ହେଲା, ଏବେ ସେହି ଦଳର କର୍ମୀ ମଧ୍ୟ ନେତାଙ୍କୁ ଖୁଲମ ଖୁଲା ଏମିତି ଧମକ ଦେବା କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ଆଉ ଏ ପୋଷ୍ଟ ଦେଖିଲା ପରେ ଏବେ ସାଧାରଣ ଲୋକଟେ ରାଜ୍ୟରେ କେତେ ଯେ ନିଜକୁ ସୁରକ୍ଷିତ ମନେ କରୁଥିବ, ତାହା ଆପଣ ହିଁ ବିଚାର କରନ୍ତୁ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।